ଦୋକାନରୁ କୋଟିପତି କଣ୍ଟ୍ରାକ୍ଟର। କେନ୍ଦୁଝର ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିର ଗୁମର ଖୋଲିଛି ଭିଜିଲାନ୍ସ। ଏକ ସାଧାରଣ ଇଲେକ୍ଟ୍ରିକ୍ ଦୋକାନରୁ କୋଟିପତି କଣ୍ଟ୍ରାକ୍ଟର ସାଜିଥିବା ବିଭୂତି ଭୂଷଣ ବିଶ୍ୱାଳଙ୍କର କଳା ସାମ୍ରାଜ୍ୟ ଉପରେ ଧୀରେ ଧୀରେ ପରଦା ହଟିବାରେ ଲାଗିଛି। କେନ୍ଦୁଝର ଜିଲ୍ଲାର ବହୁ ଚର୍ଚ୍ଚିତ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ମାମଲାରେ ମାୟା ଟ୍ରେଡର୍ସର ପ୍ରୋପାଇଟର ବିଭୂତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ।
ଆଜ୍ଞା, ଦୁର୍ନୀତିରେ କେବଳ ଆପଣ ସମ୍ପୃକ୍ତି ନା କିଏ ଅଫିସର, ନେତା କିଏ କେତେ ପଇସା ଖାଇଛନ୍ତି?
ଜାମିନ ନାମଞ୍ଜୁର ହେବା ପରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ରିମାଣ୍ଡରେ ଜେଲକୁ ପଠାଇଛି।
ଆପଣ ଏକା ନା ଆଉ କିଏ ନେତା ମନ୍ତ୍ରୀ କିଏ ପଇସା ଖାଇଛନ୍ତି?
କେମିତି ଇଲେକ୍ଟ୍ରିକ୍ ଦୋକାନରୁ ବାବୁ ଜଣକ କୋଟିପତି ହେଇଥିଲେ, ତାର ଖବର ଧୀରେ ଧୀରେ ଖୋଲୁଛି ଏବଂ ଗୁମର ଫିଟିବା ସହିତ ଜଣାପଡୁଛି କି କେମିତି ବାବୁ ଜଣକ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ର ଯେଉଁ ଦୁର୍ନୀତି ହେଇଥିଲା, ତାର ଭିଜିଲାନ୍ସ ଧୀରେ ଧୀରେ ପର୍ଦ୍ଦାଫାଶ କରୁଛି। ଇଲେକ୍ଟ୍ରିକ୍ ଦୋକାନରୁ କୋଟିପତି କଣ୍ଟ୍ରାକ୍ଟର ବିଭୂତିଙ୍କର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଲାଇଟ୍ ଲାଗିବାକୁ ଆସିଥିବା ଟଙ୍କାକୁ ଲୁଟି ଧନୀ ହୋଇଛନ୍ତି ବିଭୂତି ଭୂଷଣ ବିଶ୍ୱାଳ। ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ମାମଲାରେ ମାୟା ଟ୍ରେଡର୍ସ ପ୍ରୋପାଇଟର ଗିରଫ। ଜାମିନ ନାମଞ୍ଜୁର ହେବାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଜେଲ୍ ଯାଇଛନ୍ତି ବିଭୂତି। ଟେଣ୍ଡର ଗାଇଡଲାଇନକୁ ଜଳାଞ୍ଜଳି ଦେଇ ବିନା ଟେଣ୍ଡରରେ କୋଟି କୋଟିର କାରବାର ହେଇଥିଲା। ପ୍ରାରମ୍ଭିକ ତଦନ୍ତ ଅନୁଯାୟୀ 3 କୋଟି ଟଙ୍କା ଆତ୍ମସାତ ହେଇଥିବା ନେଇ ଅଭିଯୋଗ ହୋଇଛି। 376 କ୍ଲଷ୍ଟରରେ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ଆଗକୁ ଦୁର୍ନୀତିର ପରିମାଣ ବଢ଼ିପାରେ। 31ଟି କ୍ଲଷ୍ଟରରୁ ହିଁ ମିଳିଲାଣି 8,30,000 ଟଙ୍କାର ଅନିୟମିତତା। ଅଚଳ ଲାଇଟ୍ରେ ବି ମେଣ୍ଟେନାନ୍ସ ବିଲ୍ କରି କୋଟି କୋଟି ଟଙ୍କା ହଡପର ପର୍ଦ୍ଦାଫାଶ ହୋଇଛି। ପୂର୍ବ ସରକାରଙ୍କ ସମୟରେ, ବିଶେଷ କରି 2021-23 ମସିହା ଭିତରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଦାଣ୍ଡକୁ ଆଲୋକୀକରଣ କରିବା ଆଳରେ ଏହି ମହାଦୁର୍ନୀତିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ପଞ୍ଚମ ଅର୍ଥ କମିଶନଙ୍କ ପାଣ୍ଠିରୁ ଆସିଥିବା କୋଟି କୋଟି ଟଙ୍କାକୁ ବିନା କୌଣସି ଟେଣ୍ଡରରେ ଏବଂ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ବ୍ୟୟ କରାଯାଇଥିଲା। ପ୍ରାରମ୍ଭିକ ତଦନ୍ତରୁ ପ୍ରାୟ 3 କୋଟି ଟଙ୍କାର ବଡ଼ ଧରଣର ଅର୍ଥ ଆତ୍ମସାତ ହୋଇଥିବା ନେଇ ସୂଚନା ମିଳିଛି। ଭିଜିଲାନ୍ସ ବିଭାଗ ଏ ମେଗା ସ୍କାମ୍ର ତଦନ୍ତକୁ ଅଧିକ ବ୍ୟାପକ କରିବା ପାଇଁ ସମଗ୍ର ପ୍ରକ୍ରିୟାକୁ 376ଟି କ୍ଲଷ୍ଟର ବିଭକ୍ତ କରିଛି। ଏବେ ସୁଦ୍ଧା ମାତ୍ର 43ଟି କ୍ଲଷ୍ଟରର ତଦନ୍ତ ଶେଷ ହୋଇଥିବା ବେଳେ ସେଥିରୁ ଏହି 8,30,000 ଟଙ୍କାର ଅନିୟମିତତା ପଦାକୁ ଆସିଛି। ତଦନ୍ତ ଯେତିକି ଆଗଉଛି ଏବଂ ସମୁଦାୟ ଦୁର୍ନୀତିର ପରିମାଣ କୋଟି କୋଟି ଟଙ୍କା ଟପିବ ବୋଲି ଆକଳନ ବି କରାଯାଉଛି। କେନ୍ଦୁଝରରେ ଭିଜିଲାନ୍ସର 40 ଜଣିଆ ବଛା ବଛା ଅଫିସରଙ୍କୁ ନେଇ ଗଠିତ 8ଟି ଟିମ୍ ଏବେ ବାଂଶପାଳ, ତେଲକୋଇ, ପାଟଣା, ସାହାରପଡ଼ା ସଦର ବ୍ଲକରେ ଜୋରଦାର ଚଢ଼ାଉ କରୁଛନ୍ତି। ସେପଟେ ଜିଲ୍ଲା ପରିଷଦ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଫାଇଲ୍ ଜବତ ହୋଇଛି। ଅଭିଯୋଗ ଅନୁଯାୟୀ ଜିଲ୍ଲାର ଅନେକ ସ୍ଥାନରେ ଲଗାଯାଇଥିବା ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। କୌଣସି ରକ୍ଷଣାବେକ୍ଷଣ କରାଯାଇ ନଥିଲେ ବି କଣ୍ଟ୍ରାକ୍ଟର ବିଭୂତିଙ୍କ ସଂସ୍ଥା ମେଣ୍ଟେନାନ୍ସ ବାବଦକୁ କୋଟି କୋଟି ଟଙ୍କା ଉଠାଇଛନ୍ତି, ଯାହାର ପୁରା ବୋଝ ପଞ୍ଚାୟତଗୁଡ଼ିକ ଉପରେ ପଡ଼ିଥିଲା। ଜଣେ ସାଧାରଣ ବ୍ୟବସାୟୀ କିଭଳି କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକାରେ ଏଡ଼େ ବଡ଼ ଠିକାଦାର ସାଜିଲେ, ତାର ଚେର ଖୋଜିଛି ଭିଜିଲାନ୍ସ। ଆଗକୁ ଏହି ମହାଘୋଟାଲାରେ ଆହୁରି ଅନେକ ବଡ଼ ବଡ଼ ମୁଣ୍ଡ ଉପରୁ ପରଦା ହଟିବ। ଏନେଇ ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ଅନେକ ବଡ଼ ବଡ଼ ବ୍ୟକ୍ତି ବିଶେଷ ଫସିବେ।